ପାଖେଇ ଆସୁଛି 2024 ନିର୍ବାଚନ। ଏନେଇ ବିଜେପିକୁ ମାତ୍ ଦେବାକୁ ସଜବାଜ ହେଲେଣି ବିରୋଧୀ ଦଳ। ଗୋଟିଏ ପଟେ ମିଳିତ ମେଣ୍ଟ INDIA ସବୁ ରାଜ୍ୟରେ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତି କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ପୁଣି ଥରେ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରୁଛି। ଯେହେତୁ ଲୋକସଭା ନିର୍ବାଚନ ମୁଣ୍ଡ ଉପରେ, ସେ ଦୃଷ୍ଟିରୁ କମର କଷିବା ଆରମ୍ଭ କଲାଣି ଦଳ। ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚିବା ସହ ସମର୍ଥନ ଯୋଗାଡ଼ ପାଇଁ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ଏହି ସମୟରେ ଲୋକଙ୍କ ସହ ମିଶିବ, ସମସ୍ୟା ବୁଝିବ ଏବଂ ବିଜେପି ସରକାରର ବିଫଳତା ବଖାଣିବ। କାରଣ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ତାର ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା। ପ୍ରଥମ ପର୍ଯ୍ୟାୟର ସଫଳତା ପରେ ଭାରତ ଯୋଡ଼ ଯାତ୍ରା 2.0 ଆରମ୍ଭ ହେବ। ଏଥର ମଧ୍ୟ ଏହି ଯାତ୍ରାର ନେତୃତ୍ୱ ନେବେ ରାହୁଲ ଗାନ୍ଧୀ। କିନ୍ତୁ ଏହି ପର୍ଯ୍ୟାୟରେ ଦଳ ଆପଣେଇବ ହାଇବ୍ରିଡ୍ ମଡେଲ। ଏଥିରେ ଅଂଶଗ୍ରହଣ କରୁଥିବା କର୍ମୀମାନେ ଚାଲି ଚାଲି ଯିବା ସହ ଗାଡ଼ି ବ୍ୟବହାର କରିବେ। ଏହାସହ ଗାଡ଼ି ଦ୍ୱାରା ଶୋଭାଯାତ୍ରା କରି ଲୋକଙ୍କୁ ଏକାଠି କରିବେ। ଏନେଇ ଦୁଇଟି ରାସ୍ତା ବା ରୁଟ୍କୁ ବିକଳ୍ପ ଭାବେ ରଖାଯାଇଛି। ତେବେ ଯଦି ସବୁକିଛି ଠିକ୍ ରହେ, ତେବେ ଯେକୌଣସି ଉତ୍ତର ପୂର୍ବ ରାଜ୍ୟରୁ କଂଗ୍ରେସ ଆରମ୍ଭ କରିବ ତାର ଭାରତ ଯୋଡ଼ ଯାତ୍ରା 2.0। ଏଥର ବିହାର, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଉପରେ ମୁଖ୍ୟତଃ ଫୋକସ୍ ରହିବ। ଏହି ସମୟରେ ବିରୋଧୀ ମେଣ୍ଟର କିଛି ପ୍ରମୁଖ ଚେହେରାଙ୍କୁ ମଧ୍ୟ ପଦଯାତ୍ରାରେ ଦଳ ସାମିଲ କରିବ ବୋଲି ଜଣାପଡ଼ିଛି। ତେବେ ଡିସେମ୍ବର 21 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏହି ଯାତ୍ରା ଉପରେ ଆହୁରି ବିଚାର ବିମର୍ଶ କରିବ ଏବଂ ସମର୍ଥନ ସଂଗ୍ରହ କରିବାକୁ ଯୋଜନା କରୁଛି। ଯାହା କୁହାଯାଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଜାନୁଆରୀ ପ୍ରଥମ ସପ୍ତାହ ପରେ ଏହି ଯାତ୍ରା ଆରମ୍ଭ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। Bureau report, Mobile News 24x7।